Good morning friends, welcome to Rina Odia blog. ତ ଦେଖନ୍ତୁ, ଆଜି ହେଉଛି ସଣ୍ଡେ, ତ ଆଜି ଛୁଟି ଦିନ, ତ ଆଜି ଘରେ, ସେଥିପାଇଁ ଭାବିଲି ଗୋଟେ କ'ଣ ବ୍ଲଗ୍ ବନେଇଦେବି ଆପଣମାନଙ୍କ ପାଇଁ। ଆଜି ଆକ୍ଚୁଆଲି ଆଜି ଆମର ଗୋଟେ ବହୁତ ଦିନର ଆଶା ପୂରଣ ହେଉଛି। ତ ଆମେ ଘରେ ଡିସ୍କସନ୍ କରୁଥିଲୁ ଟିକେ କେଉଁଦିନ ସ୍ପେଶାଲ୍ ଖାଇବା କରିକି ଖାଇବୁ। ଆଜି ସେଇଟା ହେଉଛି ସ୍ପେଶାଲ୍ ଖାଇବା ମାନେ ଆଉ ଆମର ଯେଉଁ ସାନ ନଣନ୍ଦ, ସିଏ କହୁଥିଲେ କି କେଉଁଦିନ ମାନେ ପୁରା ବିରିୟାନୀ ରାଇସ୍ର ଭାତ ଆଉ ଟିକେ କହିଦେଲେ ମାଙ୍କଡ଼ି କ'ଣ କହିଥିଲା, କହ କହ କହ, କହୁନୁ କ'ଣ କହିଥିଲା। ଆଉ ବିରିୟାନୀ ରାଇସ୍ରେ ଭାତ ଆଉ ମଟନ୍ କଷା ଆଉ ଦହି ସାଲାଡ଼। ବହୁତ ଦିନରୁ, ମାସେ ହେଇଗଲାଣି ଖାଇବୁ, ଟାଇମ୍ ହେଉନଥିଲା, ଇଆଡ଼େ ସିଆଡ଼େ ପଳାଉଥିଲୁ। ତ ଆଜି ଫାଇନାଲି ହେଉଛି। ଏଇ ପିଲାଟାର ଇଚ୍ଛା ଥିଲା, ଏଇ ପିଲାଟାର ମଟନ୍ ଭାତ ଖାଇବା ବୋଲି। ଭାତ ହେଇଗଲାଣି, ଏବେ ମଟନ୍ ହେଉଛି, ମଟନ୍ କଷା ଆଜିର ମେନୁ। ତୋର କ'ଣ ଖାଇବାକୁ ଆଶା ଥିଲା?
ମଟନ୍ ରାଇସ୍।
ତ ବୁଧବାର ହେବ, ରବିବାର ହେବ, ମୁଁ ତ ଶୁକ୍ରବାର ଖାଏନି। ଏମିତି ହେଇ ହେଇ ଆଜି ଫାଇନାଲି ହେଉଛି। ଦେଇ ହେରିକା ବି ଘରକୁ ଆସିଛନ୍ତି, ସେ କାଲି ପଳେଇଥାନ୍ତେ, ତ ମୁଁ କହିଲି ରହିଯାଅ, ଆଜି କରିକି ଖାଇଦେବା ସମସ୍ତେ। ଆଉ ଚାଲିଛି, ମୁଁ କରୁଛି, ମସଲା କଷା ହେଉଛି, ଏପଟେ ମଟନ୍ କଷା ହେବ। ତ ଆଗ ସେଥିପାଇଁ କରୁଛି, ସିଝେଇକି କଲେ ଟିକେ ଝୋଳଟା କମ୍ ରୁହେ ଆଉ କଷାଟା ଠିକ୍ସେ ହୁଏ। ମଟନ୍ ସିଝା ହେଉଛି, ଏପଟେ ବୋଉ କରିଦେଇଛନ୍ତି ଚୁଲିରେ। ଦେଖନ୍ତୁ, ରାଇସ୍ ହେଇଯାଇଛି, ବିରିୟାନୀ ଚାଉଳର ରାଇସ୍। ଆଜି ପୁରା ଉଡ଼ିବ ଭାତ ଶହେ ଶହେରେ। ଚାଲିଛି ମସଲା କଷା। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି ଘରେ। ଦେଖନ୍ତୁ, ପୁରା ଭିଡ଼ ଲାଗିଛି ଏଠି, ସବୁ ଜୁଏଲାରୀ ବକ୍ସ ଖୋଲିକି ବସି ପଡ଼ିଛନ୍ତି। ନାଣ୍ଡି, ଓଇ, ଏପଟେ ଏପଟେ ଏପଟେ, ଏଇଠି।
ଆଉ ସିଆଡ଼େ ଦେଖିବା ସେଟା କ'ଣ
ଓଇ, ଏପଟେ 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 ଏପଟେ। ହଳଦୀ ଆଉ ଲଙ୍କା ଗୁଣ୍ଡ ବି ପଡ଼ିଗଲା। ଏଇଟା ପିଆଜ ବଟାକୁ ପେଷ୍ଟକୁ କଷା ହେଉଛି। ଓଇ, ଆରେ ଠିକ୍ କରିଦେଲ ଝିଅ, ଠିକ୍ କରିଦେଲ, ଠିକ୍ ଠିକ୍ କରିଦେଲ। ଝିଅ ନା ଗାଧେଇକି ଯାଇଛନ୍ତି ଆମର। ଝିଅ, ଠିକ୍ କରିଦେଲ, ଠିକ୍ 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 କରିଦେଲ। ଏଇଠି ଇଆଡ଼େ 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 ଠିକ୍ କରିଦେବି।
ଠିକ୍ ଠିକ୍।
ହେ, ସିଆଡ଼େ କୁଆଡ଼େ? ଆଳୁ ଭଜା ହେଇକି ରଖାହେଇଛି, ଏବେ ପଡ଼ିବ ଅଦା ରସୁଣ ପେଷ୍ଟ। ମଟନ୍ ସିଝା ହେଇଗଲାଣି ନାଇଁ ଚେକ୍ କରିବା। ଆଉ ଟିକେ ହବ। କ'ଣ?
ଛୁଆ କେମିତି ଗାଧଉନାହାନ୍ତି?
କ'ଣ ହେଲା? କ'ଣ ହେଲା? ଭୋକ କଲାଣି ତାଙ୍କୁ। ଏଠି ଗୋଟେ ସ୍ପେଶାଲ ମସଲା ହେଉଛି। ବୋଉ ଏଠି ମାଛ ଧୋଉଛନ୍ତି।
ସବୁ କାହାକୁ କରିବୁ?
ଭଲ ଅଛି, ପୁଣି ମରିଗଲା ମରିଗଲା। ଆଉ ପୁଣି ଫେରି ଯାହାବି ମେଡ଼ିକାଲ କିଛି ଗଲେ ଫୋନ୍ କରି ଖୋଜିକି ଦେବି ହେଲା।
ଏଟା ଚୁରା ହେବ, ତା ଦେହରେ କଷା ହେବ। ଜିରା, ଧନିଆ, ଡାଲଚିନି, ଗୁଜୁରାତି, ଗୋଲମରିଚ, ଗୋଟେ ସ୍ପେଶାଲ୍ ମସଲା ହେଉଛି। ଆକୁ ଭାଜିକି କୁଟା ହେଉଛି, ସେଥିରେ ପଡ଼ିବ। ସବୁ ଘରେ ସବୁ ସିଆଡ଼େ କ'ଣ କ'ଣ କରୁଛନ୍ତି, ମୁଁ ଇଆଡ଼େ ରୋଷେଇ ଲାଗିଛି। ରୋଷେଇ ଘରେ ଯେଉଁ ଗରମ, ରୋଷେଇ କଲାବେଳେ କୁହନ୍ତୁନି, ଯେଉଁ ଖରା ହେଉଛି ଏବେ, ବହୁତ ଖରା ହେଉଛି। ଚାଲନ୍ତୁ ଦେଖିବା କିଏ କ'ଣ। ଗୋଟେ ପିଲାଟେ ମାଡ଼ ଖାଉଛନ୍ତି ଖେଳିକି ଖରାରେ।
ସେ ଯୋଉ ସବୁ ଖେଳୁଥିଲେ, ସେ କୁଆଡ଼େ ଗଲେ?
କି କାନ୍ଦର ମୁହଁ!
ସେ ଗାଧେଇ ଗଲା, ସେ ପାଠ ପଢ଼ିବାକୁ ଗଲା।
ଯୋଉଠି ଇଆଡ଼େ ମୁହଁ କରୁନ।
ନାଇଁ, ୟାର କଣ ଖେଳୁଛନ୍ତି?
ଇଆଡ଼େ ଟିକେ ମୁହଁ କର।
ନାଇଁ ନାଇଁ, ସେମାନେ ତା ବାଲ୍ଟିକୁ ଫୋପାଡ଼ି
ବୋପାଲୋ, କି କାନ୍ଦ! ଓଇ ଓଇ ନାଣ୍ଡି, ଏଇଠି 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 ଏଇଠି। ଆରେ ଠିକ୍ କରିଦେଲ, ଠିକ୍ କରିଦେଲ। ଆରେ ଠିକ୍, ଇଆଡ଼େ ଇଆଡ଼େ ଇଆଡ଼େ।
ପେଟ ଉପରେ ବଇଛି।
ଇଆଡ଼େ ଠିକ୍। ହେ ବୁଲୁ ବୁଲୁ, ଯୋଉ ପୁଅ କାଇଁ? ପୁଅ କାଇଁ? ପୁଅ କାଇଁ? ଏଇଠି। ଦେଖନ୍ତୁ, ରୋଷେଇ ଆମର ପୁରା ପ୍ରାୟ ହେଇଗଲାଣି। ଆଳୁ ପକେଇକି ଏବେ କଷୁଛି। ଏବେ ମଟନ୍ ପକେଇଦେବି। ବହୁତ ସମୟ କଷା ହେଲାଣି ପ୍ରାୟ। ମଟନ୍ ଯେଉଁ ଖାଇବେନି ତ ତାଙ୍କ ପାଇଁ ମାଛ ହେଇଛି, ଗୋଳା ହେଇକି ଥୁଆ ହେଇଛି ଏଠି, ବହୁତ ଧୋଇକି ଯାଇଛନ୍ତି। ଦେଖିବା ବାହାରେ କିଏ କ'ଣ କରୁଛନ୍ତି। ଛୁଆ ସବୁ ବାହାରେ ଖେଳୁଛନ୍ତି। ଏବେ ମଟନ୍ ପକେଇଦେବି। ମଟନ୍ ପକେଇ ଟିକେ କଷା ହେବ ମସଲାରେ। ମଟନ୍ ସବୁ ପଡ଼ିଗଲା, ଏବେ କଷା ହେବ। ମଟନ୍ କଷା ଅଲମୋଷ୍ଟ ରେଡ଼ି ହେଇଗଲାଣି, ଆଉ ଟିକେ ପରେ କମ୍ପ୍ଲିଟ୍ ହେଇଯିବ। ଏପଟେ ମାଛ ଭଜା ଚାଲିଛି, ଏପଟେ ମଟନ୍ ଅଲରେଡ଼ି ହେଇଗଲାଣି। ଆଉ ଟିକେ ପାଣି ମରିଲେ ହେଇଯିବ, ରହିଲେ ଟିକେ ବସିଯିବ। ଆମ ମଟନ୍ କଷା ପୁରା ରେଡ଼ି ହେଇଗଲା। ମାଛ ଭଜା ବି ସରିଗଲା। ଏବେ ରୋଷେଇ ଶେଷ, ଖିଆ ହେବ। ଏ ଶୁଶୁ କଲେ। କରନ୍ତୁ କରନ୍ତୁ କରନ୍ତୁ।
କଣ ପକେଇବି?
ଏ ପଟି ଅଛି, ପକେଇବ। ଆମ ଝିଅ କ'ଣ ଦେଖୁଛ?
ଭରତ ଭାଇର, ଭରତ ଭାଇର କୋଉଠି ଦେଖୁଛି।
ହଁ ଝିଅ, ଯୋଉଟା ହାଇ କହିଲ। ହାଇ କୁହ। ହାଇ କୁହ।
କହୁନୁ, ଇଏ କଣ କହିଲେ କଣ? ତୋର ଭଲ ଆସୁଛି ତ?
ଫୋନ ଥୋଇଦେଇକି ଯା।
କହିସାରିଲି।
ହଁ, ଦେଖନ୍ତୁ, ପିଲାଟା ଆଶା କରିଥିଲା ଖାଉଛି, ଦହି ମିଳିଲାନି ବୋଲି ଲେମ୍ବୁରେ ମନ ଶାନ୍ତି କରିଦେଉଛି। ବିରିୟାନୀ ରାଇସ୍ ଭାତକୁ ମଟନ୍ କଷା ଦହି ନାହିଁ, ଖାଲି ପିଆଜ, ଲେମ୍ବୁ, କଞ୍ଚା ଲଙ୍କା ଚକଟିଛି। ଆମେ ସବୁ ପଖାଳ ଖାଇଦେଇଛୁ ତ ଏବେ ଖାଇବୁନୁ, ପଛରେ ଖାଇବୁ। ସେଥିପାଇଁ ସେ ଆଗ ଖାଉଛି, ଖାଇନି ସିଏ ସକାଳୁ। କେମିତି ହେଇଛି? ଏଇଟା କ'ଣ ରେସିପି ଶୋ ହେଇଗଲା କି? ଭଲ ମନ୍ଦ ଯାହା ହେଲେ।
ଭଲ ହେଇଛି।
ମୁଁ ଜାଣି ଟିକେ ପାଣି। ଦେଖନ୍ତୁ, ପୁରା ସମୟ 4ଟା ହେଲାଣି, ଆମେ ଏବେ ଖାଉଛୁ। ସକାଳେ ପଖାଳ ମାଛ ଭଜା ଖାଇଥିଲୁ ତ ଏବେ ଖାଉଛୁ। ଦେଖନ୍ତୁ, ଏ ପୁରା ପୁରୀ ପଣ୍ଡା ବସୁଛନ୍ତି ଖାଇବାକୁ।
हेलो, हाँ निशा, देखो।
ତରକାରୀ କେମିତି ହେଇଛି?
हिमाचल प्रदेश बहुत ही ठंडा प्रदेश है।
ଭାବିକି କ'ଣ କହୁଛ ନା, ତାମାନେ ଖରାପ ହେଇଛି।
Ice cream, cold drink, ice water और
ଖାଇନି ମୁଁ ଟିକେ ତ ସବୁବେଳେ ଲେଟ୍ରେ ଆସନ୍ତି ଘରକୁ ଖାଇବା ପାଇଁ। ମୁଁ କହିଲି ଟିକେ ୱେଟ୍ କରିଦେବା, ତାଙ୍କ ସହିତ ଖାଇବା।
लो, प्रेम से बात करो।
ବହୁତ ଦିନର ପୁରା ଆଶା ପୂରଣ ହେଇଗଲା। ମଟନ୍ କଷା ଭାତ ଖାଇବାକୁ କହୁଥିଲୁ, ଖାଉଛୁ ତ ଏଇଟା ସାହି ରାଇସ୍।
ସାହି ରାଇସ୍।
And I miss you too. और जल्दी आ जाओ।
ହଉ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ଦେଖା ନୂଆ ବ୍ଲଗ୍ରେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
2 महीने में आई है।
ଭିଉଅର୍ସ ବଢ଼ାନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ବାଏ, ଜୟ ଜଗନ୍ନାଥ।